ମୁଁ Bhanjakishore Behera, CEC member, All Odisha Jail Employees Association, Bhubaneswar. ସରକାରକୁ 5 ଦଫା ଦାବି ନେଇ ପ୍ରଥମରୁ ଜଣାଇଥିଲୁ। ଆମେ 12 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ। ନଅରୁ 13 ତାରିଖରୁ ଆମେ କଳା ବ୍ୟାଚ୍ ପରିଧାନ କଲୁ 24 ତାରିଖ ପର୍ଯ୍ୟନ୍ତ। 24 ତାରିଖ ସୁଦ୍ଧା ଯଦି ସରକାର ଆମର ପାଞ୍ଚ ଦଫା ଦାବି ନେଇକି ନ ମାନିବେ, ତାହେଲେ ଆମେ 25 ତାରିଖ ପାଖରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଖାଦ୍ୟ ଗ୍ରହଣ ନକରି ଆମ ନିଜର କାର୍ଯ୍ୟ ଆମେ ସୁରକ୍ଷିତ ଭାବେ କରିବୁ। ଖାଦ୍ୟ ଗ୍ରହଣ ନ କରିକି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ପ୍ରଥମ ଦାବି ହେଲା, ଆମେ ଆମର ଦରମା 1900ରୁ, ଗ୍ରେଡ଼୍ ପେଟା 1900ରୁ 2000କୁ ୱାର୍ଡ଼ରମାନଙ୍କର, ଆଉ ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400 ପର୍ଯ୍ୟନ୍ତ, ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ଯେ ପଦୋନ୍ନତିଟା ଆମେ ପ୍ରିଭିୟସଲି ଆମର ସିନିୟରିଟି ବେସିସ୍ରେ ହେଉଥିଲା, ଯେଟାକି ସରକାର ସେଟାକୁ କରିଦେଇଛନ୍ତି ଇଣ୍ଟରଭ୍ୟୁ ବେସିସ୍ରେ। ଯେଟା ଯେଉଁ ଜିନିଷ କି ଆମେ ଆମର ପଦୋନ୍ନତି 25 ବର୍ଷ, 30 ବର୍ଷ ପରେ ପଡ଼ିଲା ବେଳକୁ ଆମର ଇଣ୍ଟରଭ୍ୟୁ ବେସିସ୍ରେ କଲେ ସେତେବେଳେ ଆଉ ବୟସ ଆମର ଚାଲିଯାଉଛି, ଯେଟାକି ଆମେ 8 ମିନିଟ୍ରେ 1600 ମିଟର କଭର୍ କରିପାରୁନାହୁଁ, ଯେଟାକି ଆମର ସେ ଅସୁବିଧା ହେଉଛି। ସେଇଟା ଆମେ ସିନିୟରିଟି ବେସିସ୍ରେ ଯେମିତି ପୂର୍ବରୁ ଚାଲୁଥିଲା 2012 ମସିହା ପାଖରୁ, ସିନିୟରିଟି ବେସିସ୍ରେ ଆମର ପଦୋନ୍ନତିଟାକୁ ଆମେ ଚାହୁଁଛୁ। ଏଇଟା ହେଲା ଦ୍ୱିତୀୟ ଦାବି। ତୃତୀୟ ଦାବି, ଆମେ ନିଜ ନିଜ ସବ୍ ଡିଭିଜନରେ ରହିପାରିବୁ ନାହିଁ ବୋଲି ସରକାର ଇଏ କରିଦେଇଛନ୍ତି। ପୋଲିସ କନେଷ୍ଟବଳ ମାନେ ସେମାନେ ଜିଲ୍ଲା ବାହାରକୁ ଯିବେ ନାହିଁ, ଅଥଚ ଆମେ ଜିଲ୍ଲା ଭିତରେ ରହିପାରିବୁ ନାହିଁ। ଭଦ୍ରକ ଜିଲ୍ଲାର କୌଣସି ଷ୍ଟାଫ୍ ଏଠି ନାହାନ୍ତି। ଏଇ ନିୟମଟାକୁ କୋହଳ କରିବା ପାଇଁ ଆମେ ଇଏ କରୁଛୁ। ଆଉ ଗୋଟେ ଦାବି ହେଲା ଆମର ଫୁଡ଼ିଂ ଆଲାଉନ୍ସ, ଯେଉଁଟାକି 400 ଟଙ୍କା ମାତ୍ର ଦେଉଛନ୍ତି। ଏ ଦିନକୁ 13 ଟଙ୍କା, 14 ଟଙ୍କା ହିସାବରେ ପଡ଼ିଲା। 14 ଟଙ୍କା, 13 ଟଙ୍କା ହିସାବରେ ଆମର ଆଲାଉନ୍ସଟା କ'ଣ ଆମେ କରିପାରିବୁ? ସେଇଟାକୁ ଟିକେ ସରକାରଙ୍କ ପାଖରେ ଇଏ କରୁଛୁ ଯେ ଆଉ 1000 ଟଙ୍କା ବଢ଼େଇ 1400 ଟଙ୍କା କରିବା ପାଇଁ। ଏ ହେଲା ଚତୁର୍ଥ ଦଫା। ଆଉ ଗୋଟେ ହେଲା ଦରମା, 13 ମାସିଆ ଦରମା। ଆମେ ଛୁଟି ଦିନ, ଶନିବାର, ରବିବାର, ସବୁ ଛୁଟି ଦିନରେ ଆମେ ଆମର ଡ୍ୟୁଟି କରୁଛୁ। ସେଥିପାଇଁ ଆମକୁ 13 ମାସିଆ ଦରମା ଦେଉଛନ୍ତି, ଯେଉଁଟାକି ପ୍ରିଭିୟସଲି 2006 ମସିହା ପୂର୍ବରୁ ଯେଉଁ ସ୍କେଲ୍ ଥିଲା, ସେଇ ସ୍କେଲ୍ ହିସାବରେ ଆମକୁ 7000 ଟଙ୍କା ଦେଉଛନ୍ତି। ଯେଟା ବର୍ତ୍ତମାନ ସ୍କେଲ୍ ହିସାବରେ ଆମେ ଆମର ଦରମାଟାକୁ, 13 ମାସିଆ ଦରମାଟାକୁ ଦାବି କରୁଅଛୁ। ଏହା ହେଲା। ଆମେ ଦାବିଟା ପୂରଣ ହେବା ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ସରକାରଙ୍କ ପାଖରେ ଆମେ ଦାବିଟା ପୂରଣ ହେଲା ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ 25 ତାରିଖ ପର୍ଯ୍ୟନ୍ତ।